Hello and welcome to all. ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଯାହା ବି ଦେଖାଯିବ, ଯାହା ବି ପଢାଯିବ, ଯେଉଁ ଟେକ୍ନିକ ୟୁଜ କରାଯିବ ଏବଂ ଯାହା କିଛି ପଢାଯିବ, ତାହା ହେଉଛି ତୁମର 2 ମାର୍କର ପ୍ରିଭିୟସ କ୍ୱେଶ୍ଚିନ୍, 2 ମାର୍କ ଟାଇପର କ୍ୱେଶ୍ଚିନ୍ ଏବଂ ହେଉଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ଏବଂ ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ରୁ ଆମେ ଗୋଟେ ଜିନିଷ ଜାଣିଲେ ସମସ୍ତ ଜିନିଷ ଜାଣିପାରିବା। ତେଣୁ ସେଇ ଟ୍ରିକ୍ ଜାଣିବା ପାଇଁ ଏବଂ ସେଇ ପ୍ରିଭିୟସ କ୍ୱେଶ୍ଚିନ୍ ଜାଣିବା ପାଇଁ ଏ ଭିଡିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି ପ୍ରଥମେ ଯୋଉ ଟୋଟାଲ ୟୁଟିଲିଟି, ଯାହାକୁ ଆମେ ମୋଟ ଉପଯୋଗିତା ବୋଲି କହିଥାଉ, ଏଣ୍ଡ ଆଉ ଗୋଟେ ହେଉଛି ଟୋଟାଲ ପ୍ରଡକ୍ଟ, ଯାହାକୁ ଆମେ ମୋଟ ଉତ୍ପାଦନ ବୋଲି କହିଥାଉ। ଦେନ୍ ହେଉଛି ଆମର total cost and total revenue. ତାହେଲେ ଏଇ ସମସ୍ତକୁ ଗୋଟିଏ ଜାଣିଲେ ଆମେ ଏସବୁ ଟୋଟାଲ ୟୁଟିଲିଟି ରହିଛି, ଟୋଟାଲ ପ୍ରଡକ୍ଟ କିମ୍ବା ମୋଟ ଉତ୍ପାଦନ ରହିଛି, ତାପରେ ହେଉଛି ମୋଟ ଆମେ ବ୍ୟୟ କହିପାରିବା, ପରିବ୍ୟୟ ଆଣ୍ଡ ମୋଟ ଆୟ। ଏ ସମସ୍ତକୁ ଗୋଟିଏ ଜାଣିଲେ ଆମେ ସମସ୍ତଙ୍କର ଡେଫିନେସନ ଜାଣିପାରିବା। ତାହେଲେ କିଭଳି ଭାବରେ କେଉଁ ଟେକ୍ନିକ ଦ୍ୱାରା ଆମେ ଜାଣିପାରିବା? ଦେଖନ୍ତୁ, ଯଦି ଆମେ ଟୋଟାଲ ୟୁଟିଲିଟି ଡେଫିନେସନ ପଢିବା ପ୍ରଥମେ, ତାହେଲେ ଟୋଟାଲ ୟୁଟିଲିଟି କଣ? ଯେତେବେଳେ ଆମେ ସମସ୍ତ ଦ୍ରବ୍ୟକୁ କିମ୍ବା ସମସ୍ତ ଗୁଡ୍ସକୁ, ଏହା ହେଉଛି ଆମର ସମସ୍ତ ଗୁଡ୍ସ, ଏବଂ ସେଇ ଗୁଡ୍ସକୁ ଯେତେବେଳେ ଆମେ କନଜ୍ୟୁମ କରୁଛେ କିମ୍ବା ଉପଭୋଗ କରୁଛେ, ତାହେଲେ ଯେତେବେଳେ ସମସ୍ତ ଗୁଡ୍ସକୁ ଆମେ ଉପଭୋଗ କରୁଛେ ଏବଂ ଉପଭୋଗରୁ ଆମେ ଯାହା ବି ପାଉଛେ, ତାହାର ସମଷ୍ଟି ହେଉଛି ଆମର ଟୋଟାଲ ୟୁଟିଲିଟି। ତାହେଲେ ସମସ୍ତ ଗୁଡ୍ସରୁ ଆମେ ଟୋଟାଲ ୟୁଟିଲିଟି ପାଇଲେ। ଠିକ ସେଇପରି ସେ ସମସ୍ତ ୱାର୍ଡ ଏବଂ ଟୋଟାଲ ୱାର୍ଡଟା ବାରମ୍ବାର ରିପିଟ ହେବ। ଦେଖନ୍ତୁ, ଏବେ ରହିଛି ଆମର ଟୋଟାଲ ପ୍ରଡକ୍ଟ। ଟୋଟାଲ ପ୍ରଡକ୍ଟ ମାନେ କଣ? ଯେତେ ବି ଆମର ଫ୍ୟାକ୍ଟର ଅଫ ପ୍ରଡକ୍ସନ ରହିଛନ୍ତି କିମ୍ବା ଉତ୍ପାଦନର କାରକ ରହିଛନ୍ତି, ଏହାକୁ ମୁଁ ଉତ୍ପାଦନର କାରକ ବୋଲି କହିଥାଏ। ତାହେଲେ ଯେତେ ବି ଆମର ଫ୍ୟାକ୍ଟର ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନର କାରକ ରହିଛନ୍ତି, ତାଙ୍କ ଦ୍ୱାରା ଯେତେ ବି ମୋଟ ଉତ୍ପାଦନ କରାଗଲା କିମ୍ବା ଯେତେ ବି ଜିନିଷ ସମଷ୍ଟି ଉତ୍ପାଦନ କରାଗଲା, ତାର ସମାହାର କିମ୍ବା ତାର ଟୋଟାଲକୁ ଆମେ କହିପାରିବା ଟୋଟାଲ ପ୍ରଡକ୍ଟ। ଦେଖନ୍ତୁ, ସେଇ ଟୋଟାଲରୁ ହିଁ ଟୋଟାଲ ଆସୁଛି। ଟୋଟାଲ ସମସ୍ତ ଫ୍ୟାକ୍ଟରରୁ ଆମେ ଯାହା ସବୁ ଉତ୍ପାଦନ କଲେ, ତାହାକୁ ଟୋଟାଲ ପ୍ରଡକ୍ଟ କୁହାଯାଏ ଏବଂ ଯେତେ ବି ଗୁଡ୍ସ, ସମସ୍ତ ଗୁଡ୍ସରୁ ଆମେ ଯାହା କନଜ୍ୟୁମ କରୁଥିଲେ, ତାହାକୁ ଟୋଟାଲ ୟୁଟିଲିଟି ବୋଲି କୁହାଯାଏ। ଠିକ ସେଇପରି ଆମର ଟୋଟାଲ କଷ୍ଟ ମଧ୍ୟ ଠିକ ସେଇପରି ଆଣ୍ଡ ଟୋଟାଲ ଆମର ରେଭିନ୍ୟୁ ମଧ୍ୟ ସେପରି। ଯେପରି ଟୋଟାଲ କଷ୍ଟ ରହିଛି, ଟୋଟାଲ କଷ୍ଟ କଣ? ଟୋଟାଲ କଷ୍ଟ ଦେଖନ୍ତୁ, the production cost of all output is known as the total cost. ଯେତେବେଳେ ଆମେ ସମସ୍ତ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ, ସମସ୍ତ ଦ୍ରବ୍ୟ ଗୋଟିଏ ଫ୍ୟାକ୍ଟରୀ କିମ୍ବା ଇଣ୍ଡଷ୍ଟ୍ରିରେ ଯେତେବେଳେ ସମସ୍ତ ଦ୍ରବ୍ୟର ଉତ୍ପାଦନ କରେ, ସେଇଠାରେ ମଧ୍ୟ ସେ ସମସ୍ତ ୱାର୍ଡ ରିପିଟ ହେଉଛି। ଯେତେବେଳେ ସମସ୍ତ ଦ୍ରବ୍ୟର ଉତ୍ପାଦନ କରିବା ପାଇଁ କିମ୍ବା ତାର ପ୍ରଡକ୍ସନ କରିବା ପାଇଁ ଆମଠାରୁ ଯେତେ ଖର୍ଚ୍ଚ ହେଉଛି, ତାହାକୁ ଟୋଟାଲ କଷ୍ଟ ବୋଲି କୁହାଯାଏ କିମ୍ବା ମୋଟ ବ୍ୟୟ ବୋଲି କୁହାଯାଇଥାଏ କିମ୍ବା ଆମେ ପରିବ୍ୟୟ ବୋଲି କହିପାରିବା, ମୋଟ ପରିବ୍ୟୟ ବୋଲି କୁହାଯାଇଥାଏ। ତାହେଲେ ଯଦି ଆମେ ଗୋଟିଏ ଜାଣିବା, ଟୋଟାଲ ୟୁଟିଲିଟିର ଡେଫିନେସନ ଜାଣିବା, ତାହେଲେ ସମସ୍ତଙ୍କର ଆମେ ରିପିଟ କରିପାରିବା। ଯେପରି ଟୋଟାଲ ପ୍ରଡକ୍ଟ ହେଉଛି ଉତ୍ପାଦନର କାରକ ମାନେ ଯେତେ ବି ଟୋଟାଲ କଣ କରିବେ, ପ୍ରଡକ୍ସନ କରିବେ, ତାହାକୁ ଟୋଟାଲ ପ୍ରଡକ୍ଟ ବୋଲି କୁହାଯାଇଥାଏ। ତାପରେ ହେଉଛି ଟୋଟାଲ କଷ୍ଟ ହେଉଛି ଆମେ ଯେତେ ବି ଉତ୍ପାଦନ କରିବା, ଯେତେ ପ୍ରଡ୍ୟୁସ କରିବା ଜିନିଷ, ତାହାର ଖର୍ଚ୍ଚକୁ କିମ୍ବା ତାହାର ପରିବ୍ୟୟକୁ ଆମେ ଟୋଟାଲ କଷ୍ଟ ବୋଲି କହିପାରିବା। ଠିକ ସେଇପରି ଆମର ଟୋଟାଲ ରେଭିନ୍ୟୁ କଣ? ଯେତେବେଳେ ଆମେ ପ୍ରଡକ୍ସନ କରୁଛେ, ତାହେଲେ ସେଇ ପ୍ରଡକ୍ସନ କରୁଥିବା ଗୁଡ୍ସ କିମ୍ବା ଜିନିଷକୁ ଏବେ ଆମେ ମାର୍କେଟରେ ବିକ୍ରି କରିବା। ତାହେଲେ ସମସ୍ତ ଗୁଡ୍ସକୁ ଯେତେବେଳେ ଆମେ ମାର୍କେଟରେ ବିକ୍ରି କରୁଛେ ଏବଂ ମାର୍କେଟରେ ବିକ୍ରି କରିବା ଦ୍ୱାରା ଆମ ପାଖରେ ଯେଉଁ ସବୁ ଇନକମ ଆସୁଛି, ତାହାକୁ କୁହାଯାଏ ଟୋଟାଲ ରେଭିନ୍ୟୁ। ତାହେଲେ ଏଥିରେ ମଧ୍ୟ ଆମେ ଗୋଟେ ୱାର୍ଡ ୟୁଜ କଲେ, ତାହା ହେଉଛି ସମସ୍ତ ଦ୍ରବ୍ୟ କିମ୍ବା ଟୋଟାଲ ଗୁଡ୍ସ। ଯେତେବେଳେ ଆମେ ଟୋଟାଲ ଗୁଡ୍ସକୁ ଆମେ ଉତ୍ପାଦନ କରୁଥିଲେ, ସେଇ ଟୋଟାଲ ଗୁଡ୍ସକୁ ଆମେ ମାର୍କେଟକୁ ଗଲେ ଏବଂ ମାର୍କେଟରେ ତାହାକୁ ସେଲ୍ କଲେ ଏବଂ ସେଲ୍ କଲା ପରେ ଆମର ଟୋଟାଲ ରେଭିନ୍ୟୁ ଆସୁଛି। ତେଣୁ ଏଥିରୁ ଆମେ ଟୋଟାଲ ୱାର୍ଡର ୟୁଜ କଲେ। ତେଣୁ ଗୋଟେ ଯଦି ଟୋଟାଲ ୟୁଟିଲିଟି ଜାଣିଲେ, ତାହେଲେ ଟୋଟାଲ ପ୍ରଡକ୍ଟ ମଧ୍ୟ ଆମେ ଜାଣିପାରିବା। ଦେନ୍ ଟୋଟାଲ ପ୍ରଡକ୍ଟ ଯଦି ଜାଣିଲେ, ତାହେଲେ total cost, then total revenue ମଧ୍ୟ ଆମେ ଜାଣିପାରିବା। ଏବେ ତ ସରିଲା total utility, total cost and total revenue. ଯଦି ଆମକୁ କୁହାଯାଏ ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା, ତେବେ ଆମେ କିଭଳି ଜାଣିବା? ମାର୍ଜିନାଲର ଅର୍ଥ ହେଉଛି ଏଡିସନାଲ। ତାହେଲେ ଯେତେବେଳେ ଏଡିସନାଲ ର କଥା ଆସେ, ତାହେଲେ ଆମେ ଜାଣିପାରିବା କି ଏହା ହେଉଛି ମାର୍ଜିନାଲ। ତେଣୁ ୟୁଟିଲିଟିର କଥା ଆସିଛି, ତେଣୁ ଉପଭୋଗର ମଧ୍ୟ ଆସିବ। ତେଣୁ ୟୁଟିଲିଟି ମାନେ ଗୋଟିଏ ଏଡିସନାଲ ୟୁନିଟ, ଗୋଟିଏ ଅତିରିକ୍ତ ଜିନିଷକୁ ଯେତେବେଳେ ଆମେ ଉପଭୋଗ କରୁଛେ, ତାହେଲେ ତାଠାରୁ ମିଳୁଥିବା ଆମର ଉପଯୋଗିତାକୁ ଆମେ ମୁଖ୍ୟତଃ କହିଥାଉ ସୀମାନ୍ତ ଉପଯୋଗିତା। ଠିକ ସେହିପରି ଇଂରାଜୀରେ ମଧ୍ୟ ଯେତେବେଳେ କୌଣସି ଏଡିସନାଲ ୟୁନିଟ୍ସ ଅଫ ଗୁଡ୍ସ, ଯେକୌଣସି ଗୁଡ୍ସ ମଧ୍ୟ ହୋଇପାରେ, ତାର ଏଡିସନାଲ ୟୁନିଟ୍ସ ଯେତେବେଳେ ଆମେ କନଜ୍ୟୁମ କରୁଥାଉ, ତାହେଲେ ଆମର ଟୋଟାଲ ଯେଉଁ ୟୁଟିଲିଟି ରହିଛି, ସେଥିରେ କିଛି ନା କିଛି ଗୋଟେ ଚେଞ୍ଜ ହୋଇଥାଏ। ତେଣୁ ତାହାକୁ କୁହାଯାଏ ମାର୍ଜିନାଲ ୟୁଟିଲିଟି। ଠିକ ସେହିପରି ମାର୍ଜିନାଲ କଷ୍ଟ ମଧ୍ୟ ଠିକ ସେହିପରି ରହିଛି। ଯେତେବେଳେ ଆମେ ଏଡିସନାଲ ୟୁନିଟ, ସେଇ ଏଡିସନାଲ ୟୁନିଟ ହିଁ ଆସିବ ଯେତେବେଳେ ଅତିରିକ୍ତ ଗୋଟିଏ ଜିନିଷକୁ ଆମେ ଉତ୍ପାଦନ କରିଥାଉ କିମ୍ବା ଏଡିସନାଲ ୟୁନିଟ ଅଫ ଗୋଟେ ଗୁଡ୍ସକୁ ଆମେ ପ୍ରଡକ୍ସନ କରିଥାଉ କିମ୍ବା ପ୍ରଡ୍ୟୁସ କରିଥାଉ। ତେଣୁ ଯାହା ବି ଆମଠାରୁ ଖର୍ଚ୍ଚ ହୋଇଥାଏ, ତାହା କୁହାଯାଏ ମାର୍ଜିନାଲ କଷ୍ଟ। ତାହେଲେ ସବୁଠାରେ କଣ ହେବ? ଏଡିସନାଲ କିମ୍ବା ଅତିରିକ୍ତ ୱାର୍ଡଟା ଆଡ ହେବ। ତାହେଲେ ଆମେ କହିପାରିବା ଏହାକୁ ମାର୍ଜିନାଲ କଷ୍ଟ। ଏହାକୁ ଆମେ କହିପାରିବା ମାର୍ଜିନାଲ କଷ୍ଟ। ଦେନ୍ ଆମେ ଦେଖନ୍ତୁ, ମାର୍ଜିନାଲ ୟୁଟିଲିଟି ଯଦି ଜାଣିଲେ, ତାହେଲେ ମାର୍ଜିନାଲ କଷ୍ଟ ମଧ୍ୟ ଜାଣିପାରିବା ଏଣ୍ଡ ଏଇ ଦୁଇ ସମସ୍ତ ଯଦି ଜାଣିଲେ, ତାହେଲେ ଆମେ ମାର୍ଜିନାଲ ରେଭିନ୍ୟୁ ମଧ୍ୟ ଆମେ ଜାଣିପାରିବା। ଯେତେବେଳେ ଯାହା ସବୁ ଆମ ପାଖରେ ବିକ୍ରି କରାଯାଇଛି, ତାହା ତ ରହିଲା, ହେଲେ ଏଡିସନାଲ ୟୁନିଟକୁ ଯେତେବେଳେ ଆମେ ବିକ୍ରି କରୁଛେ, ଗୋଟିଏ ଅତିରିକ୍ତ ଜିନିଷକୁ ଯେତେବେଳେ ଆମେ ବିକ୍ରି କରୁଛେ, ତାହେଲେ ଆମ ଟୋଟାଲ ଯୋଉ ରେଭିନ୍ୟୁ ରହିଛି, ସେଇ ରେଭିନ୍ୟୁରେ ଯାହା ବି ଚେଞ୍ଜ ହେଲା କିମ୍ବା ଟୋଟାଲ ୟୁନିଟକୁ ବିକ୍ରି କରିବା ପରେ ଆମ ପାଖରେ ଯାହା ବି ଇନକମ୍ ହେଲା, ତାହାକୁ କୁହାଯାଏ ମାର୍ଜିନାଲ ରେଭିନ୍ୟୁ। କିମ୍ବା ଏଡିସନାଲ ୟୁନିଟକୁ ଯେତେବେଳେ ଆମେ ବିକ୍ରି କରୁଛେ, ଅତିରିକ୍ତ ଜିନିଷ ଯେତେବେଳେ ବିକ୍ରି କରୁଛେ ଏବଂ ତାଠାରୁ ମିଳୁଥିବା ଯେତେ ବି ଆମର ଇନକମ୍ ହେଉଛି, ତାହାକୁ କୁହାଯାଏ ମାର୍ଜିନାଲ ରେଭିନ୍ୟୁ। ସୋ ଆମେ ଦେଖନ୍ତୁ, ଗୋଟିଏ ଜାଣିଲେ ଆମେ ସମସ୍ତର ଡେଫିନେସନ ଜାଣିପାରିବା ଏବଂ ପ୍ରାୟତଃ ଏମାନଙ୍କର 2 ମାର୍କ କୋଶ୍ଚିନ୍ଟି ରିପିଟ୍ ହୋଇଥାଏ। ତେଣୁ ଏଗୁଡ଼ିକୁ କିଭଳି ଭାବରେ ଟ୍ରିକ୍ ଦ୍ୱାରା କରାଗଲା, ତାହାକୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ବୁଝା ଯଦି ନ ପଡେ, ତାହେଲେ ଏ ଭିଡିଓକୁ ଆଉ ଥରେ ରିପିଟ୍ କରନ୍ତୁ ଏବଂ ଆଉ ଥରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଏମାନଙ୍କ ମଧ୍ୟରେ ଗୋଟେ ରିଲେସନ ରହିଛି। ଏବଂ ସେଇ ରିଲେସନ ଯଦି ଆମେ ଜାଣିଲେ, ତାହେଲେ ଟୋଟାଲ ପ୍ରଡକ୍ଟ ଯଦି ଆମେ ଜାଣିଥିଲେ, ତାହେଲେ ମଧ୍ୟ ଆମେ ଟୋଟାଲ ୟୁଟିଲିଟି ଜାଣିପାରିବା। ଆଣ୍ଡ ଟୋଟାଲ ୟୁଟିଲିଟି ଯଦି ଜାଣିଛେ, ତାହେଲେ ଆମେ ଟୋଟାଲ ଗୁଡ୍ସ ମଧ୍ୟ ଜାଣିପାରିବା ଆଣ୍ଡ ଟୋଟାଲ ରେଭିନ୍ୟୁ ମଧ୍ୟ ଆମେ ଇଜିଲି ଭାବରେ ଜାଣିପାରିବା। ଠିକ ସେହିପରି ଆମର ମାର୍ଜିନାଲ କଥା, ଯଦି ଆମେ ମାର୍ଜିନାଲ କଥା କହିବା, ତାହେଲେ ମାର୍ଜିନାଲ ମଧ୍ୟ ସେମ୍ ରହିଛି। ମାର୍ଜିନାଲ ୟୁଟିଲିଟି ଯଦି ଦେଇଥାଏ, ତାହେଲେ ମାର୍ଜିନାଲ କଷ୍ଟ ଆମେ ଜାଣିପାରିବା ଆଣ୍ଡ ମାର୍ଜିନାଲ ରେଭିନ୍ୟୁ ମଧ୍ୟ ଅତି ଇଜିଲି ଭାବରେ ଜାଣିପାରିବା। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏବଂ ତୁମ ପାଇଁ ଗୋଟେ ପ୍ୟାଡ୍ କୋର୍ସ ମଧ୍ୟ ଲଞ୍ଚ କରାହୋଇଛି, ଯେଉଁ ପ୍ୟାଡ୍ କୋର୍ସର ଆରଏସ୍ ରହିଛି 30 ଟଙ୍କା। ଯଦି ଠିକ ଲାଗେ, ତାହେଲେ ଆପଣମାନେ ଏହି ପ୍ୟାଡ୍ କୋର୍ସରେ ଜଏନ୍ କରିପାରିବେ। ବର୍ତ୍ତମାନ ଏକ୍ସାମ ଟିକେ ପାଖେ ଆସିଲାଣି ଏବଂ ଇକୋନୋମିକ୍ସର ମାକ୍ରୋ ଇକୋନୋମିକ୍ସ ସେଥିରେ ପଢା ଚାଲିଛି, ମାକ୍ରୋ ଇକୋନୋମିକ୍ସ। ଏବଂ ଗୋଟିଏ ଭିଡିଓ ତାହାର ଡେମୋ ଦେବା ପାଇଁ ନ୍ୟାସନାଲ ଇନକମର ଏଗ୍ରିଗେଟ ଆପଣଙ୍କୁ ଅପଲୋଡ ମଧ୍ୟ କରାଯାଇଛି। ସେଇ ଡେମୋଟି ପ୍ରଥମେ ଦେଖିବେ ଏବଂ ସେଇ ଡେମୋରେ କିଭଳି ଭାବରେ ପଢାଯାଉଛି, ତାହେଲେ ଯେ ଆପଣମାନେ ଆମ ଯେଉଁ ପ୍ୟାଡ୍ କୋର୍ସ ରହିଛି ସେଥିରେ ଜଏନ୍ କରିପାରିବେ। ସୋ ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।